ଘରେ ଉତ୍ପାତ କରୁଛନ୍ତି କି ଅସରପା? ଏଇ ଗୋଟେ ଜିନିଷ ପକାଇ ଦେଖନ୍ତୁ, 5 ମିନିଟରେ ଘର ଛାଡ଼ିଦେବେ ଅସରପା। ମଶା, ମାଛି, ପିମ୍ପୁଡି ଭଳି ଟେନସନ ଦେଉଥିବା କୀଟଙ୍କ ମଧ୍ୟରୁ ଅସରପା ଅନ୍ୟତମ। ରୋଷେଇ ଘରଠାରୁ ନେଇ ଡାଇନିଂ ଟେବୁଲ, ରେଫ୍ରିଜରେଟରଠୁ ନେଇ ମାଇକ୍ରୋୱେଭ ଯାଏଁ ଯେଉଁଠି ବି ଖାଦ୍ୟ ମିଳେ, ସେଠାରେ ଘର କରନ୍ତି ଅସରପା। ଆଲମାରି, ଟ୍ରଙ୍କ, ଲୁଗାପଟା ସବୁ ସନ୍ଧି ଜାଗା ମାନଙ୍କରେ ଏମାନେ ଲୁଚି କରି ରହନ୍ତି। ହେଲେ ଘରେ ଅସରପା ହେଲେ ଏହାକୁ ହାଲୁକାରେ ନେବା ଉଚିତ ନୁହେଁ, କାରଣ ଅସରପା ଦ୍ୱାରା କ୍ଷତିକାରକ ଇ-କୋଲାଇ ବ୍ୟାପିଥାଏ ଏବଂ ଏହା ସାଲମୋନେଲା ସୃଷ୍ଟି କରେ। ତେଣୁ ଘରୁ ଏହାକୁ ଯଥାଶୀଘ୍ର ବାହାର କରିଦେବା ଉଚିତ। ହେଲେ ଅନେକ ଚେଷ୍ଟା ପରେ ବି ଅସରପା ବଂଶକୁ ସମ୍ପୂର୍ଣ୍ଣ ଭାବେ ଶେଷ କରିବା କଷ୍ଟକର। ଲୋକମାନେ ଅସରପା ମାରିବା ପାଇଁ କୀଟ ନିୟନ୍ତ୍ରଣ ସଂସ୍ଥାକୁ ଡାକି ଖୁବ୍ ଖର୍ଚ୍ଚାନ୍ତ ହୁଅନ୍ତି। କିନ୍ତୁ ଆଜି ଆମେ ଆପଣଙ୍କୁ ଏଭଳି କିଛି ସହଜ ଉପାୟ ବତେଇବୁ, ଯଦ୍ୱାରା ଆପଣ ଚୁଟକିରେ ନିଜ ଘରୁ ଅସରପା ବାହାର କରିଦେଇ ପାରିବେ। ପ୍ରଥମରେ ହେୟାର ସ୍ପ୍ରେ ଟ୍ରିଟମେଣ୍ଟ। ଅସରପା ଦେଖିବା ମାତ୍ରେ ତା ଉପରେ ହେୟାର ସ୍ପ୍ରେ ମାରନ୍ତୁ। ଫଳରେ ଅସରପା ଗୋଡ଼ ଏବଂ ଡେଣା ଘୁଞ୍ଚାଇ ପାରିବ ନାହିଁ। ଧୀରେ ଧୀରେ ଶ୍ୱାସରୁଦ୍ଧ ହୋଇ କିଛି ମୁହୂର୍ତ୍ତରେ ମରିଯିବେ। ଦ୍ୱିତୀୟରେ ତେଜପତ୍ର। କୀଟ ପତଙ୍ଗଙ୍କୁ ତେଜପତ୍ରର ଗନ୍ଧ ବିଲକୁଲ ପସନ୍ଦ ନୁହେଁ। ତେଣୁ ରୋଷେଇ ଘରର ବିଭିନ୍ନ କୋଣରେ ତେଜପତ୍ରକୁ ଖଣ୍ଡ ଖଣ୍ଡ କରି ରଖନ୍ତୁ। ଦେଖିବେ, ଅସରପା ବସା ଭାଙ୍ଗି ଘରୁ ପଳେଇବେ। ତୃତୀୟରେ ଆପଣ ଷ୍ଟିକି ଟେପ୍ ସାହାଯ୍ୟରେ ଅସରପା ଧରିବା ପାଇଁ ଫାଶ ତିଆରି କରିପାରିବେ। ଭଲ କ୍ୱାଲିଟିର ଷ୍ଟିକି ଟେପ୍ ଆଣି ସେଥିରେ କିଛି ଖାଦ୍ୟ ଲଗେଇ ରଖିଦିଅନ୍ତୁ। ଅସରପା ଖାଦ୍ୟ ଖାଇବାକୁ ଆସି ସେଥିରେ ଫସିଯିବେ। ଚତୁର୍ଥରେ ସାଭଲନ କିମ୍ବା ଡେଟଲ ସାହାଯ୍ୟରେ ମଧ୍ୟ ଅସରପା ଘୋଡ଼ାଇ ପାରିବେ। 250 ମିଲିଲିଟର ପାଣି ପାଇଁ 4 ଚାମଚ ସାଭଲନ କିମ୍ବା ଡେଟଲ ଭଲ ଭାବେ ମିଶାଇ ଏକ ବୋତଲରେ ରଖିଦିଅନ୍ତୁ। ବୋତଲରେ ଏକ ନୋଜାଲ ସ୍ପ୍ରେ ଲଗେଇ ଅସରପା ଯେଉଁଠି ଥିବେ, ସେହି ସ୍ଥାନରେ ସ୍ପ୍ରେ କରନ୍ତୁ। ଦେଖିବେ, ଅସରପା 5 ମିନିଟରେ ଘର ଛାଡି ଚାଲିଯିବେ। ଏଥିରୁ ଆପଣଙ୍କୁ ଯେଉଁ ଉପାୟ ସହଜ ଲାଗୁଛି, ସେହି ଉପାୟ ଆପଣେଇ ଆପଣ ନିଜ ଘରକୁ ଅସରପା ଆକ୍ରମଣ ମୁକ୍ତ କରିପାରିବେ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।